ଭୁବନେଶ୍ୱରରେ ଉତ୍ସାହ, ବ୍ରହ୍ମପୁରରେ ଉତ୍ସବ, ତପ୍ତପାଣିରେ ଉତ୍କଣ୍ଠା। ଆଜି କିଛି ଏମିତି ଆରମ୍ଭ ହୋଇଥିଲା ଏହି ତିନୋଟି ସହରର ସକାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜିର ଗଞ୍ଜାମ ଜିଲ୍ଲା ଗସ୍ତ ଥିଲା ବେଶ୍ ନିଆରା। କାରଣ ଆକାଶ ମାର୍ଗରେ ନୁହେଁ, ରେଳପଥରେ ଯାତ୍ରା କରିଥିଲେ ଦେଶର ପ୍ରଥମ ନାଗରିକ। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରସ୍ତୁତ ଥିଲା ସ୍ୱତନ୍ତ୍ର ଟ୍ରେନ୍ ପ୍ରେସିଡେଣ୍ଟ ସ୍ପେଶାଲ। ସେଠାରୁ ସିଧାସଳଖ ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରଥମେ ମହାମାୟୀ ମହିଳା ଡିଗ୍ରୀ କଲେଜରେ ଅଟକି ଛାତ୍ରୀମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ ବାହାରିଥିଲେ ତପ୍ତପାଣି ଅଭିମୁଖେ। ଏହି ପର୍ଯ୍ୟଟନ ସ୍ଥଳୀରେ ରାଷ୍ଟ୍ରପତି ପହଞ୍ଚିବା ପରେ ପାରମ୍ପରିକ ବାଦ୍ୟ ଓ ଆଦିବାସୀ ନୃତ୍ୟରେ ମୁଖରିତ ହୋଇଥିଲା ପରିବେଶ। ମା କନ୍ଦୁଣୀ ଦେବୀଙ୍କ ଦର୍ଶନ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନୁହେଁ, ବରଂ ଜଣେ ଆଦିବାସୀ ମହିଳା ଭାବରେ ଏହି ଶକ୍ତିପୀଠରେ କରିଥିଲେ ପୂଜାର୍ଚ୍ଚନା। ଏହାପରେ ନେଇଥିଲେ ବାବା ନୀଳକଣ୍ଠେଶ୍ୱରଙ୍କ ଆଶିଷ। ଫେରିବା ବାଟରେ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ହାତରୁ ଗୋଲାପ ଗୁଚ୍ଛ ଗ୍ରହଣ କରିଥିଲେ। ଏହି ଗସ୍ତରେ ସାମିଲ ହୋଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରମୁଖ। ତପ୍ତପାଣିରୁ ଫେରି ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। କେଉଁଠି ଅଛି ରୂପା ଇଟା? ଏମାର ମଠରୁ ମିଳିଥିବା ଇଟାକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। 2011 ମସିହାରେ ଏମାର ମଠରୁ ଜବତ ହୋଇଥିଲା 545 ଖଣ୍ଡ ରୂପା ଇଟା। ଦୁଇ ଶ୍ରମିକ ରୂପା ଇଟା ବିକ୍ରି କରି ଧରାପଡ଼ିବା ପରେ ଏମାର ମଠ ପର୍ଯ୍ୟନ୍ତ ପହଞ୍ଚିଥିଲା ପୁଲିସ। ସେତେବେଳେ ଜବତ ଇଟାର ଆନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି କୁହାଯାଉଥିଲା। ଦେବୋତ୍ତର ବିଭାଗ ପାଖରେ ମଠ ତରଫରୁ ଏ ସମ୍ପତ୍ତିକୁ ନେଇ କୌଣସି ସୂଚନା ଦିଆଯାଇନଥିଲା। ତେଣୁ ରୂପା ଇଟାକୁ ଜବତ କରି ନିଜ ହେଫାଜତକୁ ନେଇଥିଲା ପୁଲିସ। ଏବେ ସେ ଇଟାଗୁଡ଼ିକ କୁଆଡ଼େ ଗଲା ବୋଲି ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ମାର୍ଫତକୁ ଆଣି ମନ୍ଦିର ସୌନ୍ଦର୍ଯ୍ୟକରଣ କାମରେ ଲଗାଇବାକୁ ଦାବି ଜୋର ଧରିଛି। ସିଂହଦ୍ୱାର, ପତିତ ପାବନ ଭଳି ଶ୍ରୀମନ୍ଦିର ଅନ୍ୟ ଦ୍ୱାରଗୁଡ଼ିକୁ ରୂପା ଛାଉଣି କରାଇବା ପାଇଁ ଇଟାଗୁଡ଼ିକୁ ଲଗାଇବାକୁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ଐତିହାସିକଙ୍କ ମତରେ ଏହି ରୂପା ଇଟା ସବୁ 150 ବର୍ଷ ପୁରୁଣା। ଏଭଳି ମୂଲ୍ୟବାନ ରୂପାକୁ ମହାପ୍ରଭୁଙ୍କ କାମରେ ଲଗାଇବା ଉଚିତ। ପୂର୍ବରୁ ଭକ୍ତଙ୍କ ଦାନ ରୂପାରୁ 300 କେଜି ବ୍ୟବହାର କରାଯାଇ ପତିତ ପାବନ ମନ୍ଦିର ସିଂହଦ୍ୱାର ଗୁମୁଟ, 7 ଚଳନ୍ତି ପ୍ରତିମାଙ୍କ ପ୍ରଭା, ଖିଲଣ ଆଦିକୁ ଛାଉଣି କରାଯାଇଛି। ପରେ ରତ୍ନଭଣ୍ଡାର ରକ୍ଷକ ଭଣ୍ଡାର ଲୋକନାଥଙ୍କ ଦ୍ୱାର, ଅଣସର ଖଟ ସମେତ ରତ୍ନଭଣ୍ଡାର ଦ୍ୱାର ମଧ୍ୟ ଛାଉଣି କରାଯାଇଛି। ତେଣୁ ଜବତ ଇଟାକୁ ଆଣି କାମରେ ଲଗାଇଲେ ସୁଫଳ ମିଳିବ ବୋଲି କୁହାଯାଉଛି। ବିହାର ବାଙ୍କିପୁର ବିଧାନସଭା ଆସନ ଉପନିର୍ବାଚନରେ ପ୍ରଶାନ୍ତ କୁମାରଙ୍କ ବିଜୟ ବିଜେପିକୁ ଶକ୍ତ ଧକ୍କା ଦେଇଛି। ପ୍ରାୟ 31 ବର୍ଷ ଧରି ବାଙ୍କିପୁରରେ ଅପରାଜେୟ ଥିବା ବିଜେପିର ଗଡ଼ ଧୂଳିସାତ ହୋଇଛି। ଏହି ଉପନିର୍ବାଚନ ଫଳାଫଳ ବିଜେପିରେ ନିରାଶା ଓ ବିରୋଧୀ ଶିବିରରେ ଉତ୍ସାହ ଆଣିଦେଇଛି। ବିଜେପି ଗଡ଼ରେ ବିଜେପିକୁ ମାତ୍ ଦେଇଥିବା ପିକେଙ୍କ ଏହି ବିଜୟ ଦେଶକୁ ବଡ଼ ବାର୍ତ୍ତା ଦେଇଛି। ଶାସନରେ ଥିବା ଜାତୀୟ ଦଳକୁ ଛାଡ଼ି ଜନସୁରାଜ ଭଳି ଆଞ୍ଚଳିକ ଦଳର ନେତାଙ୍କୁ ବାଙ୍କିପୁର ଭୋଟର ବାଛିବା ସୂଚାଇ ଦେଉଛି ଯେ ଭୋଟରଙ୍କ ମୁଡ୍ ବଦଳୁଛି। ବାଙ୍କିପୁରରେ ପରିବର୍ତ୍ତନ ଆଗକୁ ଅନ୍ୟ ରାଜ୍ୟ ରାଜନୀତିରେ ପ୍ରତିଫଳିତ ହେବ ଏବଂ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବଡ଼ ସଂକେତ ହେଉଛି, ଆଞ୍ଚଳିକ ଦଳ ଉପରେ ପୁଣି ବଢୁଛି ଭୋଟରଙ୍କ ଭରସା। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ବିଜେପି ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି। 2025 ମସିହାରେ ଗଠନ ହୋଇଥିବା ଜନସୁରାଜ ପାର୍ଟି ପ୍ରଥମ ଥର ବିଜେପି ଗଡ଼ରେ ବଡ଼ ବିଜୟ ହାସଲ କରିଛି। ବିହାର ସରକାର ବିରୋଧରେ ଜନ ଆକ୍ରୋଶ, ଆଇନ ଶୃଙ୍ଖଳା, ଜେନ୍ଜି ଆନ୍ଦୋଳନ, ମହଙ୍ଗା ମାଡ଼ ପ୍ରସଙ୍ଗକୁ ଅସ୍ତ୍ର କରି ବାଙ୍କିପୁର ଆସନରୁ ବିଜୟୀ ହୋଇଛନ୍ତି ପ୍ରଶାନ୍ତ କୁମାର। ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି, ପାଠ୍ୟପୁସ୍ତକ ତ୍ରୁଟି, ନିଯୁକ୍ତି ପ୍ରସଙ୍ଗ ସରକାରଙ୍କ ଅଡୁଆ ବଢ଼ାଇଛି। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ, ପରେ ସାଧାରଣ ନିର୍ବାଚନ। ତେଣୁ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ଓ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ପାଖରେ ବଡ଼ ଧରଣର ଓଲଟପାଲଟ କରିବାର ସୁଯୋଗ ରହିଛି। ଭିକେ ପାଣ୍ଡିଆନ, ମନୋଜ ମିଶ୍ର, ରାଜେଶ ବର୍ମା, ଉପେନ୍ଦ୍ର ବେହେରା ଫାଇଲ ଗାୟବ ମାମଲାରେ ଏହି ଚାରି ଜଣ ବଡ଼ବାବୁଙ୍କୁ ହାଜର ହେବାକୁ ସମନ କରିଥିଲା କମିଶନରେଟ୍ ପୁଲିସ। ତେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟ ହଜିବା ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ପୁଣି ଥରେ ମୂଳରୁ ଶିରା ଖୋଜୁଛି ଅପରାଧ ଶାଖାର ତଦନ୍ତକାରୀ ଟିମ୍। ଗୃହ ବିଭାଗ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏହି ତିନୋଟି ଅଫିସ ଭିତରେ ଫାଇଲ ହସ୍ତାନ୍ତରର କେଉଁ ବିଧି ବ୍ୟବସ୍ଥା ଅଛି, ପ୍ରଥମେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତିନୋଟି ଅଫିସକୁ ବିଭିନ୍ନ ତଥ୍ୟ ମଗାଯିବା ସହ ତଦନ୍ତରେ ସହଯୋଗ ପାଇଁ ଜଣେ ନୋଡାଲ ଅଫିସର ଦେବାକୁ କୁହାଯାଇଛି। ଏହାପରେ ଯେଉଁମାନେ ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ସମନ ଜାରି କରାଯିବ। ଆବଶ୍ୟକତା ଅନୁସାରେ ପର୍ଯ୍ୟାୟକ୍ରମେ ଜଣ ଜଣଙ୍କୁ ନୋଟିସ୍ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସେପଟେ ଦରକାର ପଡ଼ିଲେ ପୁଣି ଥରେ ପ୍ରସ୍ତୁତ ହୋଇପାରେ ନୂଆ ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ତତ୍କାଳୀନ କମିଶନ ଜଷ୍ଟିସ୍ ଏସ୍ ନାଇଡୁ ଏବଂ ତାଙ୍କ ସଚିବଙ୍କ ସହ ବ୍ୟକ୍ତିଗତ ସମ୍ପର୍କରେ ଅଛି। କମିଶନ ସେତେବେଳେ ହାର୍ଡଡିସ୍କରୁ ସମସ୍ତ ଫାଇଲ୍ ଡିଲିଟ୍ କରି କମ୍ପ୍ୟୁଟର ଦାଖଲ କରିଥିଲେ। ତେବେ ଆଧୁନିକ ଟେକ୍ନୋଲୋଜିରେ ତାହାକୁ ପୁଣି ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ତାହା ସମ୍ଭବ ନହେଲେ ତତ୍କାଳୀନ ତଦନ୍ତ କମିଶନ ଏବଂ ସରକାରଙ୍କ ସହମତିରେ ପୁଣି ଥରେ ରିପୋର୍ଟ ତିଆରି କରାଯାଇପାରେ। ଜଷ୍ଟିସ୍ ନାଇଡୁଙ୍କ ପାଖରେ ଏବେ ବି କିଛି ପାଣ୍ଡୁଲିପି ଅଛି। ବାକି ଦସ୍ତାବିଜ ସଂଗ୍ରହ କରି ନୂଆ ରିପୋର୍ଟ ପ୍ରସ୍ତୁତି ଦିଗରେ ଚିନ୍ତା କରାଯାଇପାରେ। ଓଡ୍ରାଫ୍କୁ ରାଜ୍ୟର ଏସ୍ଡିଆର୍ଏଫ୍ ଭାବରେ ଉନ୍ନୀତ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଓଡ୍ରାଫ୍ ପାଇଁ ଏକ ସ୍ୱତନ୍ତ୍ର ବାଟାଲିୟନ ଗଠନ କରାଯିବ। ବିପର୍ଯ୍ୟୟ ପରିଚାଳନା ଭବନରେ ଏହାର ମୁଖ୍ୟାଳୟ ରହିବ। ଏସ୍ଡିଆର୍ଏଫ୍ ଭାବେ ଓଡ୍ରାଫ୍ ପାଇଁ ଜାରି ହେବ ନୂତନ ଏସ୍ଓପି। ଏଥିରେ ନୂତନ 10ଟି ୟୁନିଟ୍ ସହିତ ସମୁଦାୟ 30ଟି ୟୁନିଟ୍ ରହିବ। ଓଡ୍ରାଫ୍ର କାର୍ଯ୍ୟ, ପ୍ରଶିକ୍ଷଣ, ଭିତ୍ତିଭୂମି ଏବଂ ମାନବ ସମ୍ବଳ ପରିଚାଳନା ପାଇଁ ପୁଲିସ ବିଭାଗର ପରାମର୍ଶ କ୍ରମେ ଏକ ନୂତନ ଏସ୍ଓପି ଜାରି କରାଯିବ। ପ୍ରତିକୂଳ ପରିସ୍ଥିତିରେ ଓଡ୍ରାଫ୍ ଦ୍ୱାରା ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ପ୍ରଦତ୍ତ ସେବା ଏବଂ ସମ୍ମୁଖୀନ ସ୍ଥିତି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 4 ତାରିଖ ସୁଦ୍ଧା 9ଟି ଜିଲ୍ଲାରେ ପ୍ରାୟ 58 ଘଣ୍ଟାର ରାତ୍ରିକାଳୀନ ଉଦ୍ଧାର ଅଭିଯାନ ସହିତ ପ୍ରାୟ 59ଟି ବୋଟ୍ ବ୍ୟବହୃତ ହୋଇଛି। ଏଥିରେ 852 ଜଣ ପୁରୁଷ ଏବଂ 541 ଜଣ ମହିଳାଙ୍କୁ ଓଡ୍ରାଫ୍ ଦ୍ୱାରା ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରାୟ 59ଟି ଓଡ୍ରାଫ୍ ଟିମ୍ରେ 674 ଜଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇ ଦିନ ରାତି ସେବା ଯୋଗାଇଛନ୍ତି। 19 ଜଣ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯିବା ସହିତ 6 ଜଣ ସାପ କାମୁଡ଼ିଥିବା ରୋଗୀଙ୍କୁ ଉଚିତ ସମୟରେ ଉଦ୍ଧାର କରାଯାଇଛି। କୁମ୍ଭୀର ଦେଖିଲେ ହ୍ୱାଟ୍ସଆପ୍ କରନ୍ତୁ। ବର୍ଷା ଋତୁରେ ମଣିଷ କୁମ୍ଭୀର ସଂଘର୍ଷ ଏଡ଼ାଇବାକୁ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବନ ବିଭାଗର ପଦକ୍ଷେପ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ବନ ବିଭାଗ ପକ୍ଷରୁ ଜରୁରୀକାଳୀନ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କୁମ୍ଭୀର ଦେଖିଲେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର 9938914101ରେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ଏଥିସହିତ ବିପଦସଂକୁଳ ଗ୍ରାମଗୁଡ଼ିକରେ ଘରକୁ ଘର ବୁଲି ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ବନ୍ୟା ଜଳ ବୃଦ୍ଧି ହେତୁ ନଦୀକୂଳିଆ ଅଞ୍ଚଳରୁ କୁମ୍ଭୀରମାନେ ଜନବସତି କିମ୍ବା ଲୋକମାନେ ବ୍ୟବହାର କରୁଥିବା ନଦୀଘାଟ ନିକଟକୁ ଚାଲି ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ବନ ବିଭାଗର କ୍ଷେତ୍ର କର୍ମଚାରୀମାନେ ବନ୍ୟାପ୍ରବଣ ଗ୍ରାମଗୁଡ଼ିକ ପରିଦର୍ଶନ କରି କୁମ୍ଭୀର ସହିତ ସମ୍ଭାବ୍ୟ ମୁକାବିଲା ଏବଂ ଏଥିରୁ ରକ୍ଷା ପାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି। ବର୍ଷା ଋତୁରେ ଅତି ଆବଶ୍ୟକ ନଥିଲେ ନଦୀ, କେନାଲ କିମ୍ବା ନାଳ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ପାଣି ସଂଗ୍ରହ, ମାଛ ଧରିବା କିମ୍ବା ଗାଧୋଇବା ସମୟରେ ବିଶେଷ ସତର୍କ ରହିବାକୁ କୁହାଯାଇଛି। ମଣିଷ ଓ ବନ୍ୟପ୍ରାଣୀ ଉଭୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବନ ବିଭାଗ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିବାକୁ ଏବଂ ବନ କର୍ମଚାରୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଚାଷୀ ସମାବେଶରେ ଗୋଟିଏ ମାତ୍ର ସ୍ଲୋଗାନ, ଗୋଟିଏ ମାତ୍ର ସ୍ମିତହାସ୍ୟ। ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କୁ ଭାରି ପଡ଼ିଲା କି? ପରିସ୍ଥିତି ଏମିତି ହେଲା ଯେ ସକାଳୁ ସକାଳୁ ତାଙ୍କୁ ଘରୁ ଉଠାଇ ନେଲା ପୁଲିସ। ସୋମବାର ଥଟ୍ଟା ମଜା ଓ ମଙ୍ଗଳବାର ଉଠାଇ ନେଲା ପୁଲିସ। ତେବେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଦୟନିଧି ଷ୍ଟାଲିନଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ସୋମବାର ତାମିଲନାଡୁ ତଞ୍ଜାବୁରରେ କାବେରୀ ଜଳ ବିବାଦକୁ ନେଇ ଏକ ପ୍ରତିବାଦ ସମାବେଶ ହୋଇଥିଲା। ଏହି ସମୟରେ ଉଦୟନିଧି ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ କଟାକ୍ଷ କରିଥିଲେ। ଭିଡ଼ ମଧ୍ୟରୁ କିଛି କର୍ମୀ ତ୍ରିଷା ତ୍ରିଷା ବୋଲି ପାଟି କରିଥିଲେ। ଘଟଣାକୁ ମହିଳାଙ୍କ ସମ୍ମାନ ହାନି ଏବଂ ଅଶାଳୀନ ମନ୍ତବ୍ୟ କହି ଉଦୟନିଧିଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଟିଭିକେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଦୁଇ ଜଣ ଡିଏମ୍କେ ନେତା ତ୍ରିଷା ଓ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଯୋଡ଼ି ବିବାଦରେ ପଡ଼ିବା ସହିତ ଗିରଫ ହୋଇଥିଲେ। ବର୍ତ୍ତମାନ ଷ୍ଟାଲିନଙ୍କ ଟିପ୍ପଣୀ ତାମିଲନାଡୁ ରାଜନୀତିକୁ ଉଷ୍ମ କରିଛି। ଟିଭିକେ ଓ ଡିଏମ୍କେ ସମର୍ଥକ ମୁହାଁମୁହିଁ ହେବା ପରେ ବଡ଼ ରାଜନୈତିକ ଘଟଣାର ରୂପ ନେଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ସହ ଅଭିନେତ୍ରୀ ତ୍ରିଷାଙ୍କ ସମ୍ପର୍କକୁ ନେଇ ବିରୋଧୀ ବାରମ୍ବାର ଟାର୍ଗେଟ କରିଆସୁଛନ୍ତି। ତେବେ ଏଥରର ଘଟଣା ଡିଏମ୍କେକୁ ଅଡୁଆରେ ପକାଇଛି। ବାୟୁ ଚାପ ଯୋଗୁଁ ମଝି ଆକାଶରେ 300 ଫୁଟ ତଳକୁ ଖସିଲା ଏୟାର ଇଣ୍ଡିଆର ବିମାନ। ବିମାନ ଛାତରେ ପିଟି ହେଲେ ଯାତ୍ରୀ, 14 ଜଣ ଆହତ। ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ AI 2379 ବିମାନ ପ୍ରବଳ ବାୟୁଚାପର ସମ୍ମୁଖୀନ ହୋଇଥିଲା। ତେବେ ବିମାନଟି ନୂଆଦିଲ୍ଲୀରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଉଡ଼ାଣ ସମୟରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିବା ସହିତ ଦୋହଲି ଯିବାରୁ ଯାତ୍ରୀ ଏବଂ କର୍ମଚାରୀ ଭାରସାମ୍ୟ ହରାଇଥିଲେ। ଏଥିରେ 10 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ସଦସ୍ୟ ଆହତ ହୋଇଛନ୍ତି। ଏହାପରେ ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି ଏବଂ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅବତରଣ ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରକୁ ସତର୍କ କରାଯାଇଥିଲା। ଡାକ୍ତରୀ ଦଳ ପ୍ରସ୍ତୁତ ଥିଲେ। ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ ବିମାନ ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ଘଟଣାର ତଦନ୍ତ କରାଯିବ। ଉଡ଼ାଣ ସମୟରେ ବାୟୁଚାପ ଏବଂ ଗତିରେ ହଠାତ୍ ପରିବର୍ତ୍ତନକୁ ଟର୍ବୁଲାନ୍ସ କୁହାଯାଏ। ଏହା ବିମାନରେ ପ୍ରବଳ ଝଟକା ସୃଷ୍ଟି କରିବା ସହିତ ଉଚ୍ଚତାରେ ହଠାତ୍ ପରିବର୍ତ୍ତନ ହୋଇପାରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫେସବୁକ୍ ଭିଡିଓ ହଟାଇବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ଆଜି ସୂଚନା ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧିତ ସଂସଦୀୟ ସ୍ଥାୟୀ କମିଟି ନିକଟରେ ହାଜର ହୋଇ କ୍ଷମା ମାଗିଛି। ଏକ ତ୍ରୁଟି ଯୋଗୁଁ ଏଭଳି ଘଟିଥିଲା ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ସଂସଦୀୟ କମିଟିର ଅଧିକାଂଶ ସଦସ୍ୟ କହିଥିଲେ, ସମସ୍ୟାଟି କ୍ଷମା ପ୍ରାର୍ଥନାଠାରୁ ବହୁତ ଆଗକୁ ବଢ଼ିଯାଇଛି। ସେମାନେ ଏହି ମାମଲାରେ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଏହା ସହିତ ମେଟା ପ୍ଲାଟଫର୍ମରେ ଥିବା ବିବାଦୀୟ ଏବଂ ବିଭ୍ରାନ୍ତିକର ବିଷୟବସ୍ତୁ ପାଇଁ କି ପଦକ୍ଷେପ ନିଆଯାଇଛି, ତା ଉପରେ ମଧ୍ୟ କମିଟି ଜବାବ ମାଗିଥିଲା। ସାଂସଦ ନିଶିକାନ୍ତ ଦୁବେ ଏହି ସ୍ଥାୟୀ କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି ମାମଲାରେ ମେଟା ସିଇଓ ମାର୍କ ଜୁକରବର୍ଗ ବ୍ୟକ୍ତିଗତ ଭାବରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। କ୍ଷମା ନ ମାଗିଲେ ମେଟାକୁ ମିଳୁଥିବା ସୁରକ୍ଷିତ ବାତାବରଣ ହଟାଇ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ନେଇ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଓ ନକଲି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଡିଜିଟାଲ ଗିରଫଦାରୀ ଓ ସାଇବର ଠକେଇ ମାମଲା ଉପରେ ସୁପ୍ରିମକୋର୍ଟ କହିଛନ୍ତି, କେବଳ ତଦନ୍ତ ନୁହେଁ, ଏହା ରୋକିବା ପାଇଁ ପ୍ରଭାବଶାଳୀ ବ୍ୟବସ୍ଥା ଆବଶ୍ୟକ। 4 ସପ୍ତାହ ମଧ୍ୟରେ ନକଲି ଆକାଉଣ୍ଟ ଉପରେ ଏସ୍ଓପି ପ୍ରସ୍ତୁତ କରିବାକୁ ଓ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରିବାକୁ ରିଜର୍ଭ ବ୍ୟାଙ୍କକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଓପିରେ ଅଭିଯୋଗ ସମାଧାନ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହେବା ଉଚିତ। ଶୀଘ୍ର ଅଭିଯୋଗର ସମାଧାନ ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସମୟରେ ଏତଲା ଗ୍ରହଣ ଓ ପୁନରୁଦ୍ଧାର ବ୍ୟବସ୍ଥାକୁ ପ୍ରଭାବଶାଳୀ କରିବା ପାଇଁ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି।